Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା A to Z verb words. ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଯେତେ ଭର୍ବ ୱାର୍ଡ଼ ଅଛି, ସେଗୁଡ଼ିକ ପଢ଼ିବା। ତା ସହିତ ତା'ର ମିନିଂ ଜାଣିବା, ତା'ର ୟୁଜେସ୍ ମଧ୍ୟ ଜାଣିବା। ତା ସହିତ ସେଇ ଭର୍ବ ଗୁଡ଼ିକର V1, V2, V3 ମଧ୍ୟ ଜାଣିବା। First form, second form, third form ମଧ୍ୟ ଜାଣିବା ଏଇ ଭିଡ଼ିଓରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆରମ୍ଭ କରିବା କେଉଁଠୁ? ୱାର୍ଡ଼ ମିନିଂ ଫ୍ରମ୍ ଏ। ଏରୁ ଆରମ୍ଭ କରିବା ଆମେ ୱାର୍ଡ଼। ପ୍ରଥମ ଲେଟର୍ ଥିବ ଯାହାର ଏ। ବୁଝି ହେଉଛି? ଫାଷ୍ଟ ୱାର୍ଡ଼ଟି ହେଉଛି ଆଲାଉ। ଆଲାଉ, ଆଲାଉର ଅର୍ଥ ହେଉଛି ଅନୁମତି ଦେବା। ଅନୁମତି ଦେବା। ୟୁଜ୍ ହେଉଛି "They allowed me." They allowed me. ସେମାନେ ମୋତେ ଅନୁମତି ଦେଲେ। ନେକ୍ସଟ ୱାର୍ଡ଼ ହେଉଛି ଅରାଇଭ୍। ଅରାଇଭ୍ ମାନେ ହେଉଛି ପହଞ୍ଚିବା। ୟୁଜ୍ ହେଉଛି "We arrived the station on time." ଆମେ ଠିକ୍ ସମୟରେ ଷ୍ଟେସନରେ ପହଞ୍ଚିଲୁ। ନେକ୍ସଟ ୱାର୍ଡ଼ ହେଉଛି ଆୱେକ୍। ଆୱେକ୍ର ଅର୍ଥ ହେଉଛି ଜାଗ୍ରତ ହେବା ବା ଉଠିବା। ଶୋଇକରି ଆମେ ଯେଉଁ ନିଦରୁ ଉଠୁ, ସେଇଟା। ୟୁଜ୍ ଦେଖନ୍ତୁ, "I awake on time." ମୁଁ ଠିକ୍ ସମୟରେ ଉଠେ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ସେଇ ଭର୍ବ ଗୁଡ଼ିକର ଫାର୍ଷ୍ଟ ଫର୍ମ, ସେକେଣ୍ଡ ଫର୍ମ ଆଉ ଥାର୍ଡ଼ ଫର୍ମ। ଫାର୍ଷ୍ଟ ହେଉଛି ଆଲାଉ, ଯାହା ହେଉଛି V1। V2 ହେଉଛି ଆଲାଉଡ଼। V3 ମଧ୍ୟ ହେଉଛି ଆଲାଉଡ଼, ଅର୍ଥ ହେଉଛି ଅନୁମତି ଦେବା। ନେକ୍ସଟ ହେଉଛି ଆରାଇଭ୍। ସେକେଣ୍ଡ ଫର୍ମ ହେଉଛି ଆରାଇଭ୍ଡ। ଥାର୍ଡ଼ ଫର୍ମ ହେଉଛି ମଧ୍ୟ ଆରାଇଭ୍ଡ, ଯାହାର ଅର୍ଥ ହେଉଛି ପହଞ୍ଚିବା। ନେକ୍ସଟ ହେଉଛି ଆସ୍କ। ଫାର୍ଷ୍ଟ ଫର୍ମ ହେଉଛି ଆସ୍କ, ସେକେଣ୍ଡ ଫର୍ମ ହେଉଛି ଆସ୍କ, ଥାର୍ଡ଼ ଫର୍ମ ମଧ୍ୟ ହେଉଛି ଆସ୍କ, ଯାହାର ଅର୍ଥ ହେଉଛି ପଚାରିବା। ନେକ୍ସଟ ହେଉଛି ଆୱେକ୍। ସେକେଣ୍ଡ ଫର୍ମ ହେଉଛି ଆୱୋକ୍, ଥାର୍ଡ଼ ଫର୍ମ ହେଉଛି ଆୱେକେନ୍, ଯାହାର ଅର୍ଥ ହେଉଛି ଜାଗ୍ରତ ହେବା। ବୁଝି ହେଉଛି? ନେକ୍ସଟ ଆମେ ଦେଖିବା word meaning from B. Word meaning from B. ବିରୁ start ହେଉଥିବା ଶବ୍ଦ ଗୁଡ଼ିକ ଆମେ ଦେଖିବା ବା ଭର୍ବ ଗୁଡ଼ିକ ଏବେ ଦେଖିବା। ନେକ୍ସଟ ବିରୁ ଷ୍ଟାର୍ଟ ହେଉଥିବା ୱାର୍ଡ଼ ହେଉଛି, ଫାର୍ଷ୍ଟ ୱାର୍ଡ଼ ହେଉଛି ବିକମ୍। ବିକମ୍, ବିକମ୍ ମାନେ ହେଉଛି ହେବା। ବିକମ୍ ମାନେ ହେବା। ୟୁଜ୍ ହେଉଛି "I want to become a teacher." I want to become a teacher. ମୁଁ ଜଣେ ଶିକ୍ଷକ ହେବାକୁ ଚାହେଁ। I want to become a teacher. Next ୱାର୍ଡ଼ଟି ହେଉଛି ବିଗିନ୍। ବିଗିନ୍ ମାନେ ହେଉଛି ଆରମ୍ଭ କରିବା। ୟୁଜ୍ ହେଉଛି "They began shopping." They began shopping. ସେମାନେ କିଣିବା ଆରମ୍ଭ କଲେ। କିଣାକିଣି କରିବା ଯେଉଁ ଷ୍ଟାର୍ଟ କରନ୍ତି, ସପିଂ କରିବା ଆରମ୍ଭ କରନ୍ତି, ସେଇ କଥା କୁହାଯାଉଛି "They began shopping." Next ୱାର୍ଡ଼ଟି ହେଉଛି ବେଟ୍। ବେଟ୍ର ଅର୍ଥ ହେଉଛି ସର୍ତ୍ତ ଲଗେଇବା। କୌଣସି ଜିନିଷ ପାଇଁ ଆପଣ ଯେଉଁ ସର୍ତ୍ତ ଲଗାନ୍ତି। ୟୁଜ୍ ହେଉଛି "I can bet for this." I can bet for this. ମୁଁ ଏଥିପାଇଁ ସର୍ତ୍ତ ଲଗେଇ ପାରିବି। କୌଣସି ଜିନିଷ ପାଇଁ ଆପଣ ସର୍ତ୍ତ ଲଗାନ୍ତି ନା, "I can bet for this." Next ୱାର୍ଡ଼ଟି ହେଉଛି ବାଇଟ୍। ବାଇଟ୍ର ଅର୍ଥ ଦାନ୍ତରେ କାମୁଡ଼ିବା। ଦାନ୍ତରେ କିଛି ଜିନିଷକୁ ଯଦି କେହି କାମୁଡ଼ୁଛନ୍ତି କି ଆପଣ କାମୁଡ଼ୁଛନ୍ତି, ତାହେଲେ ବାଇଟ୍ ୱାର୍ଡ଼କୁ ୟୁଜ୍ କରିପାରିବା। ୟୁଜ୍ ହେଉଛି "Don't bite your nails." Don't bite your nails. ନଖ ଦାନ୍ତରେ କାମୁଡ଼ ନାହିଁ ବା ନଖ କାମୁଡ଼ ନାହିଁ। ନଖକୁ ଦାନ୍ତରେ କାମୁଡ଼ନ୍ତି ନା କେହି କେହି ଲୋକ ଥାନ୍ତି। ନେକ୍ସଟ ହେଉଛି ବ୍ଲେସ୍। ବ୍ଲେସ୍ ମାନେ ହେଉଛି ଆଶୀର୍ବାଦ ଦେବା। ୟୁଜ୍ ହେଉଛି "Mom blessed me." Mom blessed me. ମା ମୋତେ ଆଶୀର୍ବାଦ ଦେଲେ ବା ମା ମୋତେ ଆଶୀର୍ବାଦ କଲେ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ଭର୍ବ ଗୁଡ଼ିକର ଫାର୍ଷ୍ଟ ଫର୍ମ, ସେକେଣ୍ଡ ଫର୍ମ ଆଉ ଥାର୍ଡ଼ ଫର୍ମ। ଫାର୍ଷ୍ଟ ହେଉଛି ବିକମ୍। ବିକମ୍ର ସେକେଣ୍ଡ ଫର୍ମ ହେଉଛି ବିକେମ୍। ଥାର୍ଡ଼ ଫର୍ମ ମଧ୍ୟ ହେଉଛି ବିକମ୍, ଅର୍ଥ ହେଉଛି ହେବା। ନେକ୍ସଟ ଭର୍ବ ହେଉଛି ବିଗିନ୍। ବିଗିନ୍ ସେକେଣ୍ଡ ଫର୍ମ ହେଉଛି ବିଗାନ୍। ଥାର୍ଡ଼ ଫର୍ମ ହେଉଛି ବିଗନ୍। ବିଗିନ୍, ବିଗାନ୍, ବିଗନ୍, ଅର୍ଥ ହେଉଛି ଆରମ୍ଭ କରିବା। ନେକ୍ସଟ ହେଉଛି ବେଟ୍। ବେଟ୍ର ସେକେଣ୍ଡ ଫର୍ମ ହେଉଛି ବିଟ୍। ଥାର୍ଡ଼ ଫର୍ମ ହେଉଛି ବିଟନ୍, ଅର୍ଥ ହେଉଛି ସର୍ତ୍ତ ଲଗେଇବା। ନେକ୍ସଟ ହେଉଛି ଭର୍ବ ହେଉଛି ବ୍ଲେସ୍। ସେକେଣ୍ଡ ଫର୍ମ ହେଉଛି ବ୍ଲେସ୍ଡ। ଥାର୍ଡ଼ ଫର୍ମ ହେଉଛି ବ୍ଲେସ୍ଡ, ଅର୍ଥ ହେଉଛି ଆଶୀର୍ବାଦ ଦେବା। ବୁଝି ହେଉଛି? ଭର୍ବର ଫର୍ମ ଗୁଡ଼ିକ ଜାଣିଗଲେ। ଏବେ ଚାଲନ୍ତୁ ଦେଖିବା ୱାର୍ଡ଼ ମିନିଂ ଫ୍ରମ୍ ସି। ସିରୁ ଆରମ୍ଭ କରିବା ୱାର୍ଡ଼। ଏବେ ସିରେ କ'ଣ ଭର୍ବ ଅଛି ଦେଖିବା। କଲ୍। କଲ୍ର ଅର୍ଥ ହେଉଛି ଡାକିବା।
ୟୁଜ୍ ହେଉଛି, I have called him. I have called him. ମୁଁ ତାଙ୍କୁ ଡାକିଛି। I have called him. Next verb ହେଉଛି କ୍ୟାରି। କ୍ୟାରିର ଅର୍ଥ ହେଉଛି ବୋହିବା। କୌଣସି ଜିନିଷ ସାଙ୍ଗରେ ବୋହିକିରି ନେବାକୁ ଆମେ କ୍ୟାରି ଶବ୍ଦକୁ ୟୁଜ୍ କରିପାରିବା। ୟୁଜ୍ ଦେଖନ୍ତୁ, He carried his laptop. He carried his laptop. ସେ ତାଙ୍କ ଲାପଟପ୍ ନେଇକି ଗଲେ, ମାନେ କ'ଣ? ବୋହିକିରି ସାଙ୍ଗରେ ନେଇକି ଗଲେ। ସେଠି କ୍ୟାରି ଶବ୍ଦକୁ ଆମେ ୟୁଜ୍ କରିପାରିବା। ନେକ୍ସଟ ୱାର୍ଡ଼ ହେଉଛି କ୍ୟାଚ୍। କ୍ୟାଚ୍ ମାନେ ହେଉଛି ଧରିବା। ୟୁଜ୍ ଦେଖନ୍ତୁ, I caught fish today. ମୁଁ ଆଜି ମାଛ ଧରିଲି। ଏଠି କ୍ୟାଚ୍ର ସେକେଣ୍ଡ ଫର୍ମ କଟ୍ ଲଗାହେଇଛି। ବୁଝି ହେଉଛି? ନେକ୍ସଟ ଭର୍ବ ଦେଖନ୍ତୁ ସିର, କେୟାର। କେୟାର ମାନେ ହେଉଛି ଯତ୍ନ ନେବା। ୟୁଜ୍ ଦେଖନ୍ତୁ, He cares for me a lot. ସେମାନେ ମୋର, ସରି, ସେ ମୋର ବହୁତ ଯତ୍ନ ନିଅନ୍ତି। He cares for me lot. ଏବେ ଦେଖନ୍ତୁ ଭର୍ବ ଗୁଡ଼ିକର ଫାର୍ଷ୍ଟ ଫର୍ମ, ସେକେଣ୍ଡ ଫର୍ମ ଆଉ ଥାର୍ଡ଼ ଫର୍ମ। ଫାର୍ଷ୍ଟ ଭର୍ବ ହେଉଛି କଲ୍। କଲ୍ର ସେକେଣ୍ଡ ଫର୍ମ ହେଉଛି କଲ୍ଡ। ଥାର୍ଡ଼ ଫର୍ମ ମଧ୍ୟ ହେଉଛି କଲ୍ଡ। ଅର୍ଥ ହେଉଛି ଡାକିବା। ନେକ୍ସଟ ଭର୍ବ ହେଉଛି କେୟାର। କେୟାରର ସେକେଣ୍ଡ ଫର୍ମ ହେଉଛି କେୟାର୍ଡ। ଥାର୍ଡ଼ ଫର୍ମ ମଧ୍ୟ କେୟାର୍ଡ, ଯାହାର ଅର୍ଥ ହେଉଛି ଯତ୍ନ ନେବା। ନେକ୍ସଟ ଭର୍ବ ହେଉଛି କ୍ୟାରି। ସେକେଣ୍ଡ ଫର୍ମ ହେଉଛି କ୍ୟାରେଡ୍। ଥାର୍ଡ଼ ଫର୍ମ ମଧ୍ୟ ହେଉଛି କ୍ୟାରେଡ୍, ଯାହାର ଅର୍ଥ ହେଉଛି ବୋହିବା ବା ବୋହିକିରି କିଛି ଜିନିଷ ନେବା, କ୍ୟାରି କରିବା। ନେକ୍ସଟ ଭର୍ବ ହେଉଛି କ୍ୟାଚ୍। କ୍ୟାଚ୍ର second form caught. Third form ମଧ୍ୟ ହେଉଛି କଟ୍। ଅର୍ଥ ହେଉଛି ଧରିବା। ବୁଝି ହେଇଗଲା? ଏବେ ଚାଲନ୍ତୁ ଦେଖିବା ୱାର୍ଡ଼ ମିନିଂ ଫ୍ରମ୍ ଡି। ଡିରୁ ଷ୍ଟାର୍ଟ ହେଉଥିବା ଭର୍ବ ୱାର୍ଡ଼ ଏବେ ଦେଖିବା ଡିରୁ। ଏବେ ଚାଲନ୍ତୁ ଦେଖିବା ଡିରେ କ'ଣ ଭର୍ବ ଅଛି। ଡିରେ ହେଉଛି ଡିସିଭ୍। ଡିସିଭ୍ ମାନେ ହେଉଛି ଧୋକା ଦେବା। ଡିସିଭ୍ର ଅର୍ଥ ହେଉଛି କାହାକୁ ଧୋକା ଦେବା। ୟୁଜ୍ ଦେଖନ୍ତୁ, Do not deceive your parents. Do not deceive your parents. ବାପା ମାଆଙ୍କୁ ବା ପିତାମାତାଙ୍କୁ ଧୋକା ଦିଅ ନାହିଁ। Do not deceive your parents. Next word ହେଉଛି ଡେକୋରେଟ୍। ଡେକୋରେଟ୍ ମାନେ ହେଉଛି ସଜେଇବା। ୟୁଜ୍ ଦେଖନ୍ତୁ, I decorated my house. I decorated my house. ମୁଁ ମୋ ଘର ସଜେଇଲି। ଡେକୋରେଟେଡ୍ ସେକେଣ୍ଡ ଫର୍ମ ୟୁଜ୍ ହେଇଛି ଏଠି, ଡେକୋରେଟ୍ର ସେକେଣ୍ଡ ଫର୍ମ। ନେକ୍ସଟ ୱାର୍ଡ଼ ହେଉଛି do. Door ଅର୍ଥ ହେଉଛି କରିବା। ୟୁଜ୍ ଦେଖନ୍ତୁ, I do my work myself. I do my work myself. ମୁଁ ମୋ କାମ ନିଜେ କରେ। I do my work myself. ଏବେ ଦେଖନ୍ତୁ, ଚାଲନ୍ତୁ ଦେଖିବା ଭର୍ବର ଫର୍ମ ଗୁଡ଼ିକ। ଫାର୍ଷ୍ଟ ହେଉଛି ଡିସିଭ୍। ଡିସିଭ୍ର ସେକେଣ୍ଡ ଫର୍ମ ହେଉଛି ଡିସିଭ୍ଡ। ଥାର୍ଡ଼ ଫର୍ମ ମଧ୍ୟ ହେଉଛି ଡିସିଭ୍ଡ, ଯାହାର ଅର୍ଥ ହେଉଛି ଧୋକା ଦେବା। ନେକ୍ସଟ ଭର୍ବ ହେଉଛି ଡେକୋରେଟ୍। ଡେକୋରେଟ୍ର ସେକେଣ୍ଡ ଫର୍ମ ହେଉଛି ଡେକୋରେଟେଡ୍। ଥାର୍ଡ଼ ଫର୍ମ ମଧ୍ୟ ହେଉଛି ଡେକୋରେଟେଡ୍, ଯାହାର ଅର୍ଥ ହେଉଛି ସଜେଇବା, ସାଜସଜ୍ଜା କରିବା, ଡେକୋରେଟେଡ୍। ନେକ୍ସଟ ୱାର୍ଡ଼ ହେଉଛି do. Door second form ହେଉଛି did. Third form ହେଉଛି ଡନ୍। ଅର୍ଥ ହେଉଛି କ'ଣ? କରିବା। ଡୁ ମାନେ ହେଉଛି କରିବା। ଏବେ ଚାଲନ୍ତୁ ଦେଖିବା ଇରେ ଭର୍ବ ଦେଖିବା। ଇରେ ଭର୍ବ ହେଉଛି ଅର୍ନ। ଅର୍ନ ମାନେ ହେଉଛି କ'ଣ? କମାଇବା, ରୋଜଗାର କରିବା। ୟୁଜ୍ ହେଉଛି, We should earn respect. ଆମେ ସମ୍ମାନ କମେଇବା ଉଚିତ। ସମ୍ମାନ ତ ସହଜରେ ମିଳେ ନା, ଆକୁ ଆମେ କମେଇବାକୁ ପଡ଼ିଥାଏ, ସେମିତି କାମ କରିବାକୁ ପଡ଼ିଥାଏ ଯେଉଁଥିରେ ଅର୍ନ କରିବୁ ଆମେ ସମ୍ମାନକୁ। ନେକ୍ସଟ ହେଉଛି ଇଟ୍। ଇଟ୍ର ଅର୍ଥ ହେଉଛି ଖାଇବା। ୟୁଜ୍ ଦେଖନ୍ତୁ, He eats healthy food. ସେ ସ୍ୱାସ୍ଥ୍ୟକର ଖାଦ୍ୟ ଖାଆନ୍ତି। ଯେଉଁ ଖାଦ୍ୟଟା ଆମ ହେଲ୍ଥ ପାଇଁ ବଡ଼ ଭଲ, ସେଇ ଖାଦ୍ୟକୁ ସେ ଖାଇଥାନ୍ତି। ନେକ୍ସଟ ହେଉଛି ଏନ୍ଜୟ। ଏନ୍ଜୟ ମାନେ ହେଉଛି ଉପଭୋଗ କରିବା। ୟୁଜ୍ ହେଉଛି, I enjoy music. ମୁଁ ସଙ୍ଗୀତକୁ ଉପଭୋଗ କରେ। I enjoy music. Next ୱାର୍ଡ଼ଟି ହେଉଛି ଏକ୍ସକ୍ୟୁଜ୍। ଏକ୍ସକ୍ୟୁଜ୍ର ଅର୍ଥ ହେଉଛି ବାହାନା କରିବା ବା କ୍ଷମା କରିବା। ୟୁଜ୍ ଦେଖନ୍ତୁ, Don't excuse her. Don't excuse her. ତାଙ୍କୁ କ୍ଷମା କର ନାହିଁ। Don't excuse her. ଏବେ ଦେଖନ୍ତୁ ତାର ଫର୍ମ ଗୁଡ଼ିକ। ଫାର୍ଷ୍ଟ ହେଉଛି ଅର୍ନ। ସେକେଣ୍ଡ ଫର୍ମ ହେଉଛି ଅର୍ନଡ। ଥାର୍ଡ଼ ଫର୍ମ ମଧ୍ୟ ହେଉଛି ଅର୍ନଡ। ଅର୍ଥ ହେଉଛି କମେଇବା। ନେକ୍ସଟ ହେଉଛି ଇଟ୍। ସେକେଣ୍ଡ ଫର୍ମ ହେଉଛି ଏଟ୍। ଥାର୍ଡ଼ ଫର୍ମ ହେଉଛି ଇଟେନ୍, ଯାହାର ଅର୍ଥ ହେଉଛି ଖାଇବା। ନେକ୍ସଟ ଭର୍ବ ୱାର୍ଡ଼ ହେଉଛି ଏନ୍ଜୟ। ସେକେଣ୍ଡ ଫର୍ମ ହେଉଛି ଏନ୍ଜୟଡ୍। ଥାର୍ଡ଼ ଫର୍ମ ହେଉଛି ଏନ୍ଜୟଡ୍, ଯାହାର ଅର୍ଥ ହେଉଛି ଉପଭୋଗ କରିବା। ନେକ୍ସଟ ହେଉଛି excuse. Second form excused. Third form excused, ଯାହାର ଅର୍ଥ ହେଉଛି ବାହାନା କରିବା। ବୁଝିହେଇଗଲା? ଏବେ ଚାଲନ୍ତୁ ଦେଖିବା ୱାର୍ଡ଼ ମିନିଂ ଫ୍ରମ୍ ଏଫ୍। ଏଫ୍ରୁ ଷ୍ଟାର୍ଟ ହେଉଥିବା ୱାର୍ଡ଼ ଦେଖିବା ଆମେ, ଯେଉଁଠି ଭର୍ବ ୱାର୍ଡ଼ ଆମେ ଯାହାକୁ କହିଥାଉ, ଏଫ୍ରୁ ଷ୍ଟାର୍ଟ ହେଉଥିବ ୱାର୍ଡ଼। ୱାର୍ଡ଼ ହେଉଛି ଫେଲ୍। ଫେଲ୍ ମାନେ ହେଉଛି କ'ଣ? ଅସଫଳ ହେବା। ୟୁଜ୍ ହେଉଛି, He failed in exam. He failed in exam. ସେ ପରୀକ୍ଷାରେ ଅସଫଳ ହେଲେ।
ଫେଲ୍ ମାନେ ହେଉଛି ଅସଫଳ ହେବା। ନେକ୍ସଟ ହେଉଛି ଫଲ୍। ଫଲ୍ ମାନେ ହେଉଛି ପଡ଼ିଯିବା। ୟୁଜ୍ ଦେଖନ୍ତୁ, He fell down. He fell down. ସେ କ'ଣ ହେଲେ? ତଳେ ପଡ଼ିଗଲେ। ଫଲ୍ର ସେକେଣ୍ଡ ଫର୍ମ ଫେଲ୍ ଲାଗିଛି ଏଠି। ନେକ୍ସଟ ୱାର୍ଡ଼ଟି ହେଉଛି ଫିଲ୍। ଫିଲ୍ ମାନେ ହେଉଛି ଅନୁଭବ କରିବା। ୟୁଜ୍ ଦେଖନ୍ତୁ, I am feeling better today. I am feeling better today. ମୁଁ ଆଜି ଭଲ ଅନୁଭବ କରୁଛି। କେତେ ଦିନ ହେଲାଣି ଦେହ ଖରାପ ଥିଲା ନା, ଆଜି ଟିକେ ଭଲ ଅନୁଭବ କରୁଛି। I am feeling better today. ମୁଁ ଆଜି ଭଲ ଅନୁଭବ କରୁଛି। ନେକ୍ସଟ ୱାର୍ଡ଼ଟି ହେଉଛି ଏଫ୍ରେ ଫାଇଟ୍। ଫାଇଟ୍ ମାନେ ହେଉଛି ଲଢ଼େଇ କରିବା ବା ଯୁଦ୍ଧ କରିବା। ୟୁଜ୍ ଦେଖନ୍ତୁ, We have to fight. We have to fight. ଆମକୁ ଲଢ଼େଇ କରିବାକୁ ପଡ଼ିବ। କିଛି ଜିନିଷ ପାଇବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଯୁଦ୍ଧ ତ କରିବାକୁ ପଡ଼ିବ। We have to fight. ଏବେ ଚାଲନ୍ତୁ ଦେଖିବା ତାର ଭର୍ବର ଫର୍ମ ଗୁଡ଼ିକ। ଫାର୍ଷ୍ଟ ହେଉଛି ଫେଲ୍। ଫେଲ୍ର ସେକେଣ୍ଡ ଫର୍ମ ହେଉଛି ଫେଲ୍ଡ। ଥାର୍ଡ଼ ଫର୍ମ ମଧ୍ୟ ହେଉଛି ଫେଲ୍ଡ, ଯାହାର ଅର୍ଥ ହେଉଛି ଅସଫଳ ହେବା। ନେକ୍ସଟ ୱାର୍ଡ଼ ହେଉଛି ଫଲ୍। ଫଲ୍ର ସେକେଣ୍ଡ ଫର୍ମ ହେଉଛି fell. Second form, third form ହେଉଛି ଫଲେନ୍, ଯାହାର ଅର୍ଥ ହେଉଛି ପଡ଼ିଯିବା। ନେକ୍ସଟ ଭର୍ବ ୱାର୍ଡ଼ ହେଉଛି ଫିଲ୍। ଫିଲ୍ର ସେକେଣ୍ଡ ଫର୍ମ ହେଉଛି ଫେଲ୍ଟ। ଥାର୍ଡ଼ ଫର୍ମ ହେଉଛି ଫେଲ୍ଟ, ଯାହାର ଅର୍ଥ ହେଉଛି କ'ଣ? ଅନୁଭବ କରିବା। ନେକ୍ସଟ ଭର୍ବ ୱାର୍ଡ଼ ହେଉଛି ଫାଇଟ୍। ଫାଇଟ୍ର ସେକେଣ୍ଡ ଫର୍ମ ହେଉଛି ଫଟ୍। ଥାର୍ଡ଼ ଫର୍ମ ମଧ୍ୟ ହେଉଛି ଫଟ୍, କିନ୍ତୁ ଅର୍ଥ ହେଉଛି ଲଢ଼େଇ କରିବା ବା ଯୁଦ୍ଧ କରିବା। ବୁଝି ହେଉଛି first form, second form, third form? ଏବେ ଚାଲନ୍ତୁ ଦେଖିବା ୱାର୍ଡ଼ ମିନିଂ ଫ୍ରମ୍ ଜି। ଜିରୁ ଷ୍ଟାର୍ଟ ହେଉଥିବା ଭର୍ବ ୱାର୍ଡ଼ ଦେଖିବା ଏବେ। ଜିରୁ ଷ୍ଟାର୍ଟ ହେଉଥିବା ୱାର୍ଡ଼ ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ଗେନ୍। ଗେନ୍ ମାନେ ହେଉଛି ଲାଭ ହେବା, ପ୍ରଫିଟ୍ ହେବା। ୟୁଜ୍ ଦେଖନ୍ତୁ, He gained a lot. He gained a lot. ସେ ପ୍ରଚୁର ଲାଭ କଲେ। କିଛି କାମ କରିଛନ୍ତି, ଏମିତି ବିଜନେସ୍ କରିଛନ୍ତି, ଯେଉଁଥିରେ ଲାଭ ବହୁତ କରିଛନ୍ତି। ନେକ୍ସଟ ହେଉଛି ଗେଟ୍। ଗେଟ୍ର ଅର୍ଥ ହେଉଛି କ'ଣ? ପାଇବା। ୟୁଜ୍ ହେଉଛି I got my share. ମୁଁ ମୋର ଅଂଶ ପାଇଗଲି ବା ମୋର ଯେଉଁ ଭାଗ, ମୋ ଯେଉଁ ପ୍ରପର୍ଟିର ଭାଗ ଥିଲା, ମୁଁ ସେଇଟା ପାଇଗଲି। I got my share. Next word ହେଉଛି ଗିଭ୍। ଗିଭ୍ର ଅର୍ଥ ହେଉଛି ଦେବା। ୟୁଜ୍ ହେଉଛି He gave me his pen. ସେ ମୋତେ ତାଙ୍କର କଲମ ଦେଲେ। He gave me his pen. Next ୱାର୍ଡ଼ଟି ହେଉଛି ଗାଇଡ଼। ଗାଇଡ଼ର ଅର୍ଥ ହେଉଛି ମାର୍ଗଦର୍ଶକ। ୟୁଜ୍ ଦେଖନ୍ତୁ, Teachers guide us. Teachers guide us. ଶିକ୍ଷକମାନେ ଆମକୁ ମାର୍ଗଦର୍ଶନ କରନ୍ତି। ଶିକ୍ଷକମାନେ ଭଲ ରାସ୍ତା ଆମକୁ ଦେଖେଇଥାନ୍ତି ନା ନାହିଁ? Teachers guide us. ଏବେ ଚାଲନ୍ତୁ ଭର୍ବର ଫର୍ମ ଗୁଡ଼ିକ ଦେଖିନେବା। ଫାର୍ଷ୍ଟ ହେଉଛି ଗେନ୍। ସେକେଣ୍ଡ ଫର୍ମ ହେଉଛି ତାର ଗେନ୍ଡ। ଥାର୍ଡ଼ ଫର୍ମ ହେଉଛି ଗେନ୍ଡ, ଯାହାର ଅର୍ଥ ହେଉଛି ଲାଭ ହେବା। ନେକ୍ସଟ ଭର୍ବ ୱାର୍ଡ଼ ହେଉଛି ଗେଟ୍। ଗେଟ୍ର ସେକେଣ୍ଡ ଫର୍ମ ହେଉଛି ଗଟ୍। ଥାର୍ଡ଼ ଫର୍ମ ହେଉଛି ଗଟନ୍। ଏଠି ଗଟ୍ ମଧ୍ୟ ୟୁଜ୍ କରିପାରିବେ ଥାର୍ଡ଼ ଫର୍ମରେ, କିଛି ଅସୁବିଧା ନାହିଁ। ଅର୍ଥ ହେଉଛି ପାଇବା। ନେକ୍ସଟ ଭର୍ବ ୱାର୍ଡ଼ ହେଉଛି ଗିଭ୍। ଗିଭ୍ର ସେକେଣ୍ଡ ଫର୍ମ ହେଉଛି ଗେଭ୍। ଗେଭ୍ ଏବଂ ଥାର୍ଡ଼ ଫର୍ମ ହେଉଛି ଗିଭେନ୍, ଯାହାର ଅର୍ଥ ହେଉଛି ଦେବା। ନେକ୍ସଟ ହେଉଛି ଗାଇଡ଼। ଭର୍ବର ଫାର୍ଷ୍ଟ ଫର୍ମ ହେଉଛି ଗାଇଡ଼, ସେକେଣ୍ଡ ଫର୍ମ ହେଉଛି ଗାଇଡେଡ଼, ଥାର୍ଡ଼ ଫର୍ମ ହେଉଛି ମଧ୍ୟ ଗାଇଡେଡ଼। ଗାଇଡେଡ଼, ଯାହାର ଅର୍ଥ ହେଉଛି ପଥ ପ୍ରଦର୍ଶନ କରିବା ବା ମାର୍ଗଦର୍ଶନ କରିବା। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଭର୍ବ ୱାର୍ଡ଼ ଦେଖିବା, ଯାହାକି ଷ୍ଟାର୍ଟ ହେଉଥିବ କେଉଁଠୁ? ଏଚ୍ରୁ। ୱାର୍ଡ଼ ମିନିଂ ଫ୍ରମ୍ ଏଚ୍। ଏଚ୍ରୁ ଷ୍ଟାର୍ଟ ହେଉଥିବା ଏବେ ଆମେ ଭର୍ବ ଦେଖିବା। ଏଚ୍, ଜି ପର୍ଯ୍ୟନ୍ତ ଆମେ ଦେଖି ସାରିଲେଣି, ଏବେ ଏଚ୍ରୁ ଦେଖିବା। ଏଚ୍ରେ କ'ଣ ଭର୍ବ ଅଛି? ଏଚ୍ରେ ଯେଉଁ ଭର୍ବ ଅଛି ସେ ହେଲା ହେଟ୍। ହେଟ୍ ମାନେ ହେଉଛି କ'ଣ? ଘୃଣା କରିବା। ଘୃଣା କରିବା। ୟୁଜ୍ ଦେଖନ୍ତୁ, She hates cockroach. She hates cockroach. ସେ ଅସରପା ଘୃଣା କରନ୍ତି। ପ୍ରାୟତଃ ଛୋଟ ଝିଅମାନେ ସାଧାରଣତଃ ଅସରପା ଦେଖିଲେ ଡରନ୍ତି। ବୁଝି ହେଉଛି? ଏବେ ଦେଖନ୍ତୁ here. Here ମାନେ ହେଉଛି ଶୁଣିବା। ୟୁଜ୍ ଦେଖନ୍ତୁ, I heard nothing. I heard nothing. ମୁଁ କିଛି ଶୁଣି ନାହିଁ। I heard nothing. ଏଠି ଭର୍ବର ସେକେଣ୍ଡ ଫର୍ମ ୟୁଜ୍ ହେଇଛି। ନେକ୍ସଟ ୱାର୍ଡ଼ ଦେଖନ୍ତୁ, ହେଲ୍ପ। ହେଲ୍ପ ମାନେ ହେଉଛି ସାହାଯ୍ୟ କରିବା। ୟୁଜ୍ ଦେଖନ୍ତୁ, We should help poor people. We should help poor people. ଆମେ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ଉଚିତ। We should help poor people. ଏବେ ଚାଲନ୍ତୁ ଦେଖିବା ଭର୍ବର ଫର୍ମ ଗୁଡ଼ିକ ଦେଖିନେବା। ଫାର୍ଷ୍ଟ ହେଉଛି ହେଟ୍। ହେଟ୍ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ସେକେଣ୍ଡ ଫର୍ମ ହେଉଛି ହେଟେଡ୍। ଥାର୍ଡ଼ ଫର୍ମ ହେଉଛି ହେଟେଡ୍, ଯାହାର ଅର୍ଥ ହେଉଛି ଘୃଣା କରିବା। ନେକ୍ସଟ ହେଉଛି here. Here ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ସେକେଣ୍ଡ ଫର୍ମ ହେଉଛି ହର୍ଡ। ଥାର୍ଡ଼ ଫର୍ମ ହେଉଛି ହର୍ଡ, ଯାହାର ଅର୍ଥ ହେଉଛି ଶୁଣିବା। ନେକ୍ସଟ ଭର୍ବ ୱାର୍ଡ଼ ହେଉଛି ହେଲ୍ପ। ହେଲ୍ପ ସେକେଣ୍ଡ ଫର୍ମ ହେଉଛି ତାର ହେଲ୍ପଡ। ଥାର୍ଡ଼ ଫର୍ମ ମଧ୍ୟ ହେଉଛି ହେଲ୍ପଡ। ଭର୍ବର ସେକେଣ୍ଡ ଫର୍ମ ଆଉ ଥାର୍ଡ଼ ଫର୍ମ ଏଠି ସେମ୍, ଯାହାର ଅର୍ଥ ହେଉଛି ସାହାଯ୍ୟ କରିବା। ହେଲ୍ପ ମାନେ ହେଉଛି ସାହାଯ୍ୟ କରିବା। V1, V2, V3।
ଜାଣିଗଲେ? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୱାର୍ଡ଼। ନେକ୍ସଟ ହେଉଛି ୱାର୍ଡ଼ ମିନିଂ ଫ୍ରମ୍ I. ଆଇରୁ ଷ୍ଟାର୍ଟ ହେଉଥିବା ଆମେ ୱାର୍ଡ଼ ଦେଖିବା, ଭର୍ବ ୱାର୍ଡ଼ ଦେଖିବା। ଆଇରୁ ଷ୍ଟାର୍ଟ ହେଉଥିବା, ଆଇରୁ କ'ଣ ଅଛି ୱାର୍ଡ଼ ଦେଖିବା। ଆଇରୁ ଷ୍ଟାର୍ଟ ହେଉଥିବା ଫାର୍ଷ୍ଟ ୱାର୍ଡ଼ ହେଉଛି ଇଗ୍ନୋର। ଇଗ୍ନୋର ମାନେ ହେଉଛି ଉପେକ୍ଷା କରିବା। ୟୁଜ୍ ଦେଖନ୍ତୁ, He ignored them. He ignored them. ସେ ସେମାନଙ୍କୁ ଉପେକ୍ଷା କଲେ। ଉପେକ୍ଷା ମାନେ କ'ଣ? ଦେଖିକିରି ନ ଦେଖିକି ଯେଉଁ ପଳେଇ ଯାଆନ୍ତି, ତାକୁ ଆମେ ଇଗ୍ନୋର ବୋଲି କହିଥାଉ। ବୁଝି ହେଉଛି? ଆପଣଙ୍କୁ ଦେଖିବେ କେଇ ଜଣ, ନ ଦେଖିଲା ଭଳି ପଳେଇଯିବେ, ସେଇଟା ହେଉଛି ଇଗ୍ନୋର। ନେକ୍ସଟ ୱାର୍ଡ଼ ହେଉଛି ଇମାଜିନ୍। ଇମାଜିନ୍ ମାନେ ହେଉଛି କଳ୍ପନା କରିବା। ୟୁଜ୍ ଦେଖନ୍ତୁ, I କାଣ୍ଟ ଇମାଜିନ୍ that. I କାଣ୍ଟ imagine that. ମୁଁ ତାହା କଳ୍ପନା କରିପାରିବିନି। ଏତେ ସେ ଅବଶ୍ୟ ଅବିଶ୍ୱସନୀୟ ଘଟଣା ଯେ ମୁଁ ତାକୁ କଳ୍ପନା କରିପାରିବିନି, ଇମାଜିନ୍ କରିପାରିବିନି। ବୁଝି ହେଉଛି? ନେକ୍ସଟ ୱାର୍ଡ଼ ଦେଖନ୍ତୁ, ଇନଫର୍ମ। ଇନଫର୍ମ ମାନେ ହେଉଛି ସୂଚନା ଦେବା। ୟୁଜ୍ ଦେଖନ୍ତୁ, I have informed you. I have informed you. ମୁଁ ଆପଣଙ୍କୁ ସୂଚିତ କରିଛି। ଆଗରୁ ମୁଁ ଆପଣଙ୍କୁ କହିଦେଇଛି, ଏବେ ମୋତେ କହିଲେ କିଛି ହେବନି। ମୁଁ ଏ କଥାଟା ଆପଣଙ୍କୁ କହିସାରିଛି। ମାନେ କ'ଣ? ଏଠି ପ୍ରେଜେଣ୍ଟର ପରଫେକ୍ଟ ଟେନ୍ସ ୟୁଜ୍ ହେଇଛି। ବୁଝି ହେଉଛି? ଆପଣ ଯେଉଁ ଟେନ୍ସ ଜାଣିଛନ୍ତି, ଆପଣ ଜାଣିସାରିବେଣି। ନେକ୍ସଟ ଦେଖନ୍ତୁ, ଇନସଲ୍ଟ। ଇନସଲ୍ଟ ମାନେ ହେଉଛି ଅପମାନ କରିବା। ୟୁଜ୍ ଦେଖନ୍ତୁ, She insulted him. She insulted him. ସେ ତାଙ୍କୁ ଅପମାନିତ କରିଲେ। ଇନସଲ୍ଟେଡ୍ ସେକେଣ୍ଡ ଫର୍ମ ୟୁଜ୍ ହେଇଛି ଇନସଲ୍ଟର। ନେକ୍ସଟ ଦେଖନ୍ତୁ, ଇମ୍ପୋଜ୍। ଇମ୍ପୋଜ୍ ମାନେ ହେଉଛି ଆରୋପ ଲଗେଇବା। କାହା ଉପରେ କିଛି ଆରୋପ ଲଗେଇବାକୁ ଆମେ ଇମ୍ପୋଜ୍ ଶବ୍ଦକୁ ୟୁଜ୍ କରିପାରିବା। ୟୁଜ୍ ଦେଖନ୍ତୁ, I don't want to impose on you. I don't want to impose on you. ମୁଁ ତୁମ ଉପରେ ଆରୋପ ଲଗେଇବାକୁ ଚାହେଁ ନାହିଁ। I don't want to impose on you. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ଭର୍ବର ଫର୍ମ ଗୁଡ଼ିକ। ଫାର୍ଷ୍ଟ ହେଉଛି ଇଗ୍ନୋର, ସେକେଣ୍ଡ ଫର୍ମ ହେଉଛି ଇଗ୍ନୋର୍ଡ, ଥାର୍ଡ଼ ଫର୍ମ ମଧ୍ୟ ହେଉଛି ଇଗ୍ନୋର୍ଡ, ଯାହାର ଅର୍ଥ ହେଉଛି ଉପେକ୍ଷା କରିବା। ନେକ୍ସଟ ୱାର୍ଡ଼ ହେଉଛି ଇମାଜିନ୍, ସେକେଣ୍ଡ ଫର୍ମ ହେଉଛି ଇମାଜିନ୍ଡ, ଥାର୍ଡ଼ ଫର୍ମ ହେଉଛି ମଧ୍ୟ ଇମାଜିନ୍ଡ, ଯାହାର ଅର୍ଥ ହେଉଛି କଳ୍ପନା କରିବା। ନେକ୍ସଟ ଭର୍ବ ୱାର୍ଡ଼ ହେଉଛି ଇନଫର୍ମ, ସେକେଣ୍ଡ ଫର୍ମ ହେଉଛି ଇନଫର୍ମଡ, ଥାର୍ଡ଼ ଫର୍ମ ମଧ୍ୟ ହେଉଛି ଇନଫର୍ମଡ, ଯାହାର ଅର୍ଥ ହେଉଛି ସୂଚନା ଦେବା। ନେକ୍ସଟ ହେଉଛି ଇମ୍ପୋଜ୍। ଇମ୍ପୋଜ୍ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ, ସେକେଣ୍ଡ ଫର୍ମ ହେଉଛି ଇମ୍ପୋଜ୍ଡ, ଥାର୍ଡ଼ ଫର୍ମ ମଧ୍ୟ ହେଉଛି ଇମ୍ପୋଜ୍ଡ, ଯାହାର ଅର୍ଥ ହେଉଛି ଆରୋପ ଲଗାଇବା। ନେକ୍ସଟ ୱାର୍ଡ଼ ହେଉଛି, ଭର୍ବ ୱାର୍ଡ଼ ହେଉଛି ଇନସଲ୍ଟ, ସେକେଣ୍ଡ ଫର୍ମ ହେଉଛି ଇନସଲ୍ଟେଡ୍, ଥାର୍ଡ଼ ଫର୍ମ ମଧ୍ୟ ହେଉଛି ଇନସଲ୍ଟେଡ୍, ଯାହାର ଅର୍ଥ ହେଉଛି ଅପମାନ କରିବା। ବୁଝି ହେଉଛି? ଭର୍ବର first form, second form, third form ଜାଣିଗଲେ। ଏବେ ଦେଖନ୍ତୁ word meaning from J. Word meaning from J. ଜେରୁ start ହେଉଥିବା ଭର୍ବ ୱାର୍ଡ଼ ଦେଖିବା। ଜେରୁ ଷ୍ଟାର୍ଟ ହେଉଥିବା ୱାର୍ଡ଼ ଦେଖିବା ଏବେ। ଦେଖନ୍ତୁ, ଫାର୍ଷ୍ଟ ୱାର୍ଡ଼ଟା କ'ଣ ଅଛି? ଫାର୍ଷ୍ଟ ୱାର୍ଡ଼ ହେଉଛି ଜଏନ୍। ଜଏନ୍ ମାନେ ହେଉଛି କ'ଣ? ଯୋଗ ଦେବା। କୌଣସି ଜାଗାରେ, କୌଣସି ସମାରୋହରେ ଯୋଗ ଦେବାକୁ ଆମେ ଜଏନ୍ ବୋଲି କହିଥାଉ। ୟୁଜ୍ ଦେଖନ୍ତୁ, I joined Child Corner. ମୁଁ ଚାଇଲ୍ଡ କର୍ଣ୍ଣରରେ ଯୋଗ ଦେଲି। ଆପଣ ଚାଇଲ୍ଡ କର୍ଣ୍ଣର ଯୋଗ ଦେଇଛନ୍ତି କି ନାହିଁ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି କି ନାହିଁ? ଯଦି କରିନାହାନ୍ତି, ଏବେ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦିଅନ୍ତୁ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେ ନାହିଁ, ଆପଣ କରିଛନ୍ତି କି ନାହିଁ। ଏବେ ଦେଖନ୍ତୁ, ଦେଖିବା ନେକ୍ସଟ ୱାର୍ଡ଼ କ'ଣ ଅଛି। ଜମ୍ପ। ଜମ୍ପ ମାନେ ହେଉଛି ଡେଇଁବା, ଯାହାର ୟୁଜ୍ ହେଉଛି She can jump very high. She can jump very high. ସେ ବହୁତ ଉଚ୍ଚା ଡେଇଁ ପାରନ୍ତି। She can jump very high. ଏବେ ଚାଲନ୍ତୁ ଦେଖିବା ଭର୍ବର first form, second form, third form. First ହେଉଛି ଜଏନ୍, ସେକେଣ୍ଡ ଫର୍ମ ହେଉଛି ଜଏଣ୍ଟ, ଥାର୍ଡ଼ ଫର୍ମ ମଧ୍ୟ ହେଉଛି ଜଏଣ୍ଟ, ଯାହାର ଅର୍ଥ ହେଉଛି ଯୋଗ ଦେବା। ନେକ୍ସଟ ୱାର୍ଡ଼ ହେଉଛି ଜମ୍ପ, ସେକେଣ୍ଡ ଫର୍ମ ହେଉଛି ଜମ୍ପড, ଥାର୍ଡ଼ ଫର୍ମ ମଧ୍ୟ ହେଉଛି ଜମ୍ପড, ଯାହାର ଅର୍ଥ ହେଉଛି ଡେଇଁବା। ନେକ୍ସଟ ହେଉଛି ୱାର୍ଡ଼ ମିନିଂ ଫ୍ରମ୍ କେ। କେରୁ ଷ୍ଟାର୍ଟ ହେଉଥିବା ଭର୍ବ ୱାର୍ଡ଼, କେରୁ ଯେଉଁ ଷ୍ଟାର୍ଟ ହେଉଥିବା ୱାର୍ଡ଼ ଏବେ ଦେଖିବା କ'ଣ ଅଛି ୱାର୍ଡ଼ ଦେଖିବା ଏବେ। କିପ୍। କିପ୍ର ଅର୍ଥ ହେଉଛି ରଖିବା। ୟୁଜ୍ ଦେଖନ୍ତୁ, Keep your room clean. Keep your room clean. ତୁମର କୋଠରୀକୁ ପରିଷ୍କାର ରଖ ବା ତୁମର ରୁମ୍କୁ ପରିଷ୍କାର ରଖ। Keep your room clean. Next word ହେଉଛି ନୋ। ନୋ ମାନେ ହେଉଛି ଜାଣିବା। ୟୁଜ୍ ହେଉଛି I know my job. ମୁଁ ମୋର କାମ ଜାଣେ। ଆପଣଙ୍କୁ କିଏ କହୁଛନ୍ତି, ସେ କାମଟା କରୁନୁ, ଏ କାମଟା କଲୁନି, ଆପଣ କ'ଣ କୁହନ୍ତି? I know my job. ମୁଁ ମୋର କାମ ଜାଣେ, ମୋତେ କହିବା ଦରକାର ନାହିଁ। I know my job. Next ଆମେ ଦେଖିବା ଭର୍ବର ଫର୍ମ ଗୁଡ଼ିକ। କିପ୍। କିପ୍ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ, ସେକେଣ୍ଡ ଫର୍ମ ହେଉଛି କେପ୍ଟ, ଥାର୍ଡ଼ ଫର୍ମ ମଧ୍ୟ ହେଉଛି କେପ୍ଟ, ଅର୍ଥ ହେଉଛି ରଖିବା। ନେକ୍ସଟ ଭର୍ବ ୱାର୍ଡ଼ ହେଉଛି ନୋ, ସେକେଣ୍ଡ ଫର୍ମ ହେଉଛି ନୋନ୍, ଥାର୍ଡ଼ ଫର୍ମ ମଧ୍ୟ ହେଉଛି ନୋନ୍, ଅର୍ଥ ହେଉଛି ଜାଣିବା। ଦେଖନ୍ତୁ, ଭର୍ବର ଯେଉଁ ଫର୍ମ ଗୁଡ଼ିକ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆମେ ଇଂଲିଶ କହିବା ପାଇଁ ହେଲେ ଭର୍ବର ଫର୍ମ ନିହାତି ଦରକାର। ବୁଝି ହେଉଛି? ଏବେ ଦେଖନ୍ତୁ ୱାର୍ଡ଼ ମିନିଂ ଫ୍ରମ୍ ଏଲ୍। ଏଲ୍ରୁ ଷ୍ଟାର୍ଟ ହେଉଥିବା ୱାର୍ଡ଼ ଦେଖିବା। ଏଲ୍ରୁ ଷ୍ଟାର୍ଟ ହେଉଥିବା ୱାର୍ଡ଼ ହେଉଛି, ଫାର୍ଷ୍ଟ ୱାର୍ଡ଼ଟି ହେଉଛି ଲର୍ନ। ଲର୍ନ ମାନେ ହେଉଛି ଶିଖିବା। କୌଣସି ଜିନିଷ ଶିଖିବାକୁ ଆମେ ଲର୍ନ ଶବ୍ଦ ପାଇଁ ଶବ୍ଦ ୟୁଜ୍ କରିପାରିବା। ୟୁଜ୍ ଦେଖନ୍ତୁ, I learn English. I learn English. ମୁଁ ଇଂରାଜୀ ଶିଖେ। I learn English. Next ୱାର୍ଡ଼ଟି ହେଉଛି ଲାଏ। ଲାଏର ଅର୍ଥ ହେଉଛି ମିଛ କହିବା। ୟୁଜ୍ ଦେଖନ୍ତୁ, He lies always. ସେ ସବୁବେଳେ ମିଛ କହନ୍ତି ବା ସେ ସର୍ବଦା ମିଛ କହନ୍ତି। He lies always. Next ୱାର୍ଡ଼ଟି ହେଉଛି ଲାଇକ୍। ଲାଇକ୍ ମାନେ ହେଉଛି ପସନ୍ଦ କରିବା। ୟୁଜ୍ ଦେଖନ୍ତୁ, I like chocolate. I like chocolate. ମୁଁ ଚକୋଲେଟ୍ ପସନ୍ଦ କରେ। I like chocolate. ଆପଣ କ'ଣ ପସନ୍ଦ କରନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ ଲେଖିକିରି। ନେକ୍ସଟ ୱାର୍ଡ଼ ଦେଖନ୍ତୁ, ଲିସନ୍। ଲିସନ୍ ମାନେ ହେଉଛି ଶୁଣିବା। ଲିସନ୍ ଅର୍ଥ ହେଉଛି ଶୁଣିବା। ୟୁଜ୍ ଦେଖନ୍ତୁ, Please listen to me. Please listen to me. ଦୟାକରି ମୋ କଥା ଶୁଣ। Please listen to me. ଏବେ ଦେଖନ୍ତୁ, ଭର୍ବର ଫର୍ମ ଗୁଡ଼ିକ ଦେଖିବା। ଫାର୍ଷ୍ଟ ହେଉଛି ଲର୍ନ। ଭର୍ବର ଫାର୍ଷ୍ଟ ଫର୍ମ ହେଉଛି ଲର୍ନ, ସେକେଣ୍ଡ ଫର୍ମ ହେଉଛି ଲର୍ନ, ଥାର୍ଡ଼ ଫର୍ମ ମଧ୍ୟ ହେଉଛି ଲର୍ନ, ଅର୍ଥ ହେଉଛି ଶିଖିବା। ନେକ୍ସଟ ଭର୍ବ ୱାର୍ଡ଼ ହେଉଛି ଲାଏ। ସେକେଣ୍ଡ ଫର୍ମ ହେଉଛି ଲାଏଡ୍, ଥାର୍ଡ଼ ଫର୍ମ ହେଉଛି ଲାଏଡ୍, ଅର୍ଥ ହେଉଛି ମିଛ କହିବା। ଲାଏ ମାନେ ହେଉଛି ମିଛ କହିବା। ନେକ୍ସଟ ଭର୍ବ ୱାର୍ଡ଼ ହେଉଛି ଲାଇକ୍। ସେକେଣ୍ଡ ଫର୍ମ ହେଉଛି ଲାଇକ୍ଡ, ଥାର୍ଡ଼ ଫର୍ମ ମଧ୍ୟ ହେଉଛି ଲାଇକ୍ଡ, ଯାହାର ଅର୍ଥ ହେଉଛି ପସନ୍ଦ କରିବା। ଲାଇକ୍ ମାନେ କ'ଣ? ପସନ୍ଦ କରିବା। ନେକ୍ସଟ ଭର୍ବ ୱାର୍ଡ଼ ହେଉଛି ଲିସନ୍। ସେକେଣ୍ଡ ଫର୍ମ ହେଉଛି ଲିସନ୍, ଥାର୍ଡ଼ ଫର୍ମ ହେଉଛି ଲିସନ୍, ଯାହାର ଅର୍ଥ ହେଉଛି ଶୁଣିବା। ଲିସନ୍, ଲିସନ୍ଡ ମଧ୍ୟ ହେବ, ଲିସନ୍ଡ ମଧ୍ୟ ହେବ। ବୁଝି ହେଉଛି? ଲିସନ୍, ଲିସନ୍, ଲିସନ୍ ବୁଝି ହେଉଛି? ଯାହାର ଅର୍ଥ ହେଉଛି ଶୁଣିବା। ଏବେ ଦେଖନ୍ତୁ, ନେକ୍ସଟ କ'ଣ ଅଛି word. Word meaning from M. ଏମ୍ରୁ start ହେଉଥିବା ୱାର୍ଡ଼। ଏମ୍ରୁ କ'ଣ ଅଛି ୱାର୍ଡ଼ ଦେଖିବା ଏବେ। ଏମ୍ରୁ ଯେଉଁ ଭର୍ବ ୱାର୍ଡ଼ ଅଛି, ସେଗୁଡ଼ିକ ଦେଖିବା। ଫାର୍ଷ୍ଟ ହେଉଛି ଏମ୍ରେ ହେଉଛି ମେକ୍। ମେକ୍ ମାନେ ହେଉଛି ତିଆରି କରିବା। ୟୁଜ୍ ଦେଖନ୍ତୁ, I make my tea myself. ମୁଁ ମୋର ଚାହା ନିଜେ ତିଆରି କରେ। I make my tea myself. Next word ହେଉଛି ମିଟ୍, ସରି, ମିସ୍। ମିସ୍ ମାନେ ହେଉଛି ହରେଇବା, କୌଣସି ଜିନିଷକୁ ଛାଡ଼ିଦେବା, ହରେଇବା। ଦେଖନ୍ତୁ, ୟୁଜ୍ ଦେଖିଲେ ଜାଣିପାରିବେ। Virat missed the catch. Virat missed the catch. Virat catch miss କରିଲେ। Virat missed the catch. ବୁଝି ହେଉଛି? ଏବେ ଦେଖନ୍ତୁ, ତାର ଫର୍ମ ଗୁଡ଼ିକ ଦେଖନ୍ତୁ। ମେକ୍, ମେକ୍ର ସେକେଣ୍ଡ ଫର୍ମ ହେଉଛି ମେଡ୍, ଥାର୍ଡ଼ ଫର୍ମ ମଧ୍ୟ ହେଉଛି ମେଡ୍, ଯାହାର ଅର୍ଥ ହେଉଛି ତିଆରି କରିବା। ନେକ୍ସଟ ଭର୍ବ ହେଉଛି ମିଟ୍। ମିଟ୍ର ସେକେଣ୍ଡ ଫର୍ମ ହେଉଛି ମେଟ୍, ଥାର୍ଡ଼ ଫର୍ମ ହେଉଛି ମେଟ୍, ଯାହାର ଅର୍ଥ ହେଉଛି ସାକ୍ଷାତ କରିବା ବା ଦେଖା କରିବା। ନେକ୍ସଟ ହେଉଛି ମିସ୍। ମିସ୍ର ସେକେଣ୍ଡ ଫର୍ମ ହେଉଛି ମିସ୍ଡ, ଥାର୍ଡ଼ ଫର୍ମ ମଧ୍ୟ ହେଉଛି ମିସ୍ଡ, ଯାହାର ଅର୍ଥ ହେଉଛି ହରେଇବା। ବୁଝି ହେଉଛି? ନେକ୍ସଟ ଦେଖନ୍ତୁ, ୱାର୍ଡ଼ ଅଛି କ'ଣ? Word meaning from N. Word meaning from N. ଏନ୍ରୁ start ହେଉଥିବା ଭର୍ବ ୱାର୍ଡ଼ ଗୁଡ଼ିକ ଦେଖିବା ଆମେ ଏବେ। ଏନ୍ରୁ କ'ଣ ହେଉଛି ଅଛି ୱାର୍ଡ଼ ଦେଖିବା ଏବେ। ଏନ୍ରୁ ଯେଉଁ ଷ୍ଟାର୍ଟ ହେଉଥିବା ୱାର୍ଡ଼ ହେଉଛି ନୋଟିସ୍। ନୋଟିସ୍ ମାନେ ହେଉଛି ଧ୍ୟାନ ଦେବା। ୟୁଜ୍ ଦେଖନ୍ତୁ, He didn't notice. ସେ ଧ୍ୟାନ ଦେଲେ ନାହିଁ। He didn't notice. Next ୱାର୍ଡ଼ଟି ହେଉଛି ନେଗ୍ଲେକ୍ଟ। ନେଗ୍ଲେକ୍ଟ ମାନେ ହେଉଛି ଅବହେଳା କରିବା। ୟୁଜ୍ ଦେଖନ୍ତୁ, He neglected his studies. ସେ ତାଙ୍କର ଅଧ୍ୟୟନକୁ ଅବହେଳା କରିଲେ। ସେ ତାଙ୍କର ଯେଉଁ ପାଠପଢ଼ା ଯେଉଁଟା, ସେଟାକୁ ଅବହେଳା କରିଲେ। ତାପରେ ଦେଖନ୍ତୁ, ଭର୍ବର ଫର୍ମ ଗୁଡ଼ିକ। ଫାର୍ଷ୍ଟ ହେଉଛି ନୋଟିସ୍। ନୋଟିସ୍ର ସେକେଣ୍ଡ ଫର୍ମ ହେଉଛି ନୋଟିସ୍ଡ, ଥାର୍ଡ଼ ଫର୍ମ ମଧ୍ୟ ହେଉଛି ନୋଟିସ୍ଡ, ଯାହାର ଅର୍ଥ ହେଉଛି ଧ୍ୟାନ ଦେବା। ନେକ୍ସଟ ଭର୍ବ ୱାର୍ଡ଼ ହେଉଛି ନେଗ୍ଲେକ୍ଟ। ନେଗ୍ଲେକ୍ଟର ସେକେଣ୍ଡ ଫର୍ମ ହେଉଛି ନେଗ୍ଲେକ୍ଟେଡ୍, ଥାର୍ଡ଼ ଫର୍ମ ହେଉଛି ନେଗ୍ଲେକ୍ଟେଡ୍, ଯାହାର ଅର୍ଥ ହେଉଛି ଅବହେଳା କରିବା। ନେଗ୍ଲେକ୍ଟ ମାନେ ହେଉଛି ଅବହେଳା କରିବା। ନେକ୍ସଟ ହେଉଛି word meaning from O. Word meaning from O. ଓରୁ start ହେଉଥିବା ଭର୍ବ ୱାର୍ଡ଼ ଦେଖିବା। ଦେଖନ୍ତୁ, ଓରୁ କ'ଣ ଅଛି ୱାର୍ଡ଼? ଫାର୍ଷ୍ଟ ୱାର୍ଡ଼ ହେଉଛି ଓପନ୍। ଓପନ୍ ମାନେ ହେଉଛି ଖୋଲିବା। ୟୁଜ୍ ଦେଖନ୍ତୁ, Open the window. Open the window. ଝରକା ଖୋଲି ଦିଅ। Open the window. Next word କ'ଣ ଅଛି ଦେଖିବା। ନେକ୍ସଟ ୱାର୍ଡ଼ଟି ହେଲା ଅଫେଣ୍ଡ। ଅଫେଣ୍ଡ ମାନେ ହେଉଛି ଅପମାନିତ କରିବା। ୟୁଜ୍ ଦେଖନ୍ତୁ, I am not offended you. I am not offended you. ମୁଁ ତୁମକୁ ଅପମାନିତ କରିନାହିଁ। I am not offended you. Next word ଦେଖନ୍ତୁ। ନେକ୍ସଟ ୱାର୍ଡ଼ ହେଉଛି ଅର୍ଡ଼ର। ଅର୍ଡ଼ର ମାନେ ହେଉଛି ଆଦେଶ ଦେବା ବା ଆଦେଶ କରିବା। ୟୁଜ୍ ଦେଖନ୍ତୁ, Order a pizza for me. ମୋ ପାଇଁ ଗୋଟିଏ ପିଜା ଅର୍ଡ଼ର କର। Order a pizza for me.
ନେକ୍ସଟ ୱାର୍ଡ଼ଟି ହେଉଛି ଅର୍ଗାନାଇଜ୍। ଅର୍ଗାନାଇଜ୍ ମାନେ ହେଉଛି ସଂଗଠିତ କରିବା, ମାନେ ଅସଜଡ଼ା ହେଇକି ଥିବା ଜିନିଷକୁ ସଜାଡ଼ିକି ରଖିବା। ୟୁଜ୍ ଦେଖନ୍ତୁ, I did organize my room. I did organize my room. ମୁଁ ମୋର କୋଠରୀକୁ ସଂଗଠିତ କରିଲି। ବୁଝି ହେଉଛି? ମାନେ ଅସଜଡ଼ା ହେଇଥିଲା, ସଜାଡ଼ିକିରି ରଖିଲି। ଏବେ ଦେଖନ୍ତୁ ଭର୍ବର ଫର୍ମ ଗୁଡ଼ିକ। ଫାର୍ଷ୍ଟ ହେଉଛି ଓପନ୍। ଓପନ୍ର ସେକେଣ୍ଡ ଫର୍ମ ହେଉଛି ଓପନ୍। ଥାର୍ଡ଼ ଫର୍ମ ହେଉଛି ମଧ୍ୟ ଓପନ୍, ଅର୍ଥ ହେଉଛି ଖୋଲିବା। ନେକ୍ସଟ ଭର୍ବ ୱାର୍ଡ଼ ହେଉଛି ଅଫେଣ୍ଡ। ସେକେଣ୍ଡ ଫର୍ମ ହେଉଛି ଅଫେଣ୍ଡେଡ଼। ଥାର୍ଡ଼ ଫର୍ମ ହେଉଛି ମଧ୍ୟ ଅଫେଣ୍ଡେଡ଼, ଯାହାର ଅର୍ଥ ହେଉଛି ଅପମାନ କରିବା ବା ଅପମାନିତ କରିବା। ନେକ୍ସଟ ୱାର୍ଡ଼ ହେଉଛି ଅର୍ଡ଼ର। ଅର୍ଡ଼ରର ସେକେଣ୍ଡ ଫର୍ମ ହେଉଛି ଅର୍ଡ଼ର୍ଡ। ଥାର୍ଡ଼ ଫର୍ମ ମଧ୍ୟ ହେଉଛି ଅର୍ଡ଼ର୍ଡ, ଯାହାର ଅର୍ଥ ହେଉଛି ଆଦେଶ ଦେବା ବା ଆଦେଶ କରିବା। ନେକ୍ସଟ ଭର୍ବ ୱାର୍ଡ଼ ହେଉଛି ଅର୍ଗାନାଇଜ୍। ଅର୍ଗାନାଇଜ୍ର ସେକେଣ୍ଡ ଫର୍ମ ହେଉଛି ଅର୍ଗାନାଇଜ୍ଡ। ଥାର୍ଡ଼ ଫର୍ମ ମଧ୍ୟ ହେଉଛି ଅର୍ଗାନାଇଜ୍ଡ, ଯାହାର ଅର୍ଥ ହେଉଛି ସଂଗଠିତ କରିବା ବା ସଂଗଠିତ କରିକି ରଖିବା। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି word meaning from P. Word meaning from P. ପିରୁ ଆରମ୍ଭ ହୋଇଥିବା ଭର୍ବ ୱାର୍ଡ଼ ଦେଖିବା। ପିରୁ ଆରମ୍ଭ ହୋଇଥିବା ଭର୍ବ ୱାର୍ଡ଼ କ'ଣ ଅଛି ଦେଖିବା। ଦେଖନ୍ତୁ, ଫାର୍ଷ୍ଟ ୱାର୍ଡ଼ ଅଛି ପିରେ ପେ। ପେ ମାନେ ହେଉଛି ପଇସା ଦେବା, ପେମେଣ୍ଟ କରିବା। ୟୁଜ୍ ଦେଖନ୍ତୁ, Today I will pay. Today I will pay. ଆଜି ମୁଁ ପଇସା ଦେବି ବା ମୁଁ ପେମେଣ୍ଟ କରିବି ଆଜି। ବୁଝି ହେଉଛି? ନେକ୍ସଟ ୱାର୍ଡ଼ ଦେଖନ୍ତୁ, ପିକ୍। ପିକ୍ ମାନେ ହେଉଛି ଉଠାଇବା। ୟୁଜ୍ ଦେଖନ୍ତୁ, He picked up the phone. He picked up the phone. ସେ ଫୋନ୍ ଉଠାଇଲେ। ପିକ୍ ମାନେ ହେଉଛି ଉଠାଇବା। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୱାର୍ଡ଼ଟି କ'ଣ ଅଛି। ନେକ୍ସଟ ୱାର୍ଡ଼ ହେଉଛି ପ୍ଲେ। ପ୍ଲେ ମାନେ ହେଉଛି ଖେଳିବା। ପ୍ଲେର ଅର୍ଥ ହେଉଛି ଖେଳିବା। ୟୁଜ୍ ଦେଖନ୍ତୁ, Play outside. Play outside. ବାହାରେ ଖେଳ ବା ବାହାର ପାର୍ଶ୍ୱରେ ଖେଳ। ଆମେ ବେଳେବେଳେ ପିଲାମାନଙ୍କୁ ଏମିତି କହିଥାଉ ନା। ଦେଖନ୍ତୁ, ଏବେ ଭର୍ବର ଫର୍ମ ଗୁଡ଼ିକ ଦେଖିନେବା। ଫାର୍ଷ୍ଟ ହେଉଛି ପେ। ପେର ସେକେଣ୍ଡ ଫର୍ମ ହେଉଛି ପେଡ୍। ଥାର୍ଡ଼ ଫର୍ମ ମଧ୍ୟ ହେଉଛି ପେଡ୍, ଯାହାର ଅର୍ଥ ହେଉଛି ପଇସା ଦେବା ବା ପେମେଣ୍ଟ କରାଇବା, ଯାହାକୁ ଆମେ ଇଂଲିଶରେ କହିଥାଉ। ନେକ୍ସଟ ଭର୍ବ ୱାର୍ଡ଼ ହେଉଛି ପିକ୍। ପିକ୍ର ସେକେଣ୍ଡ ଫର୍ମ ହେଉଛି ପିକ୍ଡ। ଥାର୍ଡ଼ ଫର୍ମ ମଧ୍ୟ ହେଉଛି ପିକ୍ଡ, ଯାହାର ଅର୍ଥ ହେଉଛି ଉଠାଇବା। ବୁଝି ହେଉଛି? ନେକ୍ସଟ ଦେଖନ୍ତୁ, ନେକ୍ସଟ ଭର୍ବ ୱାର୍ଡ଼ ହେଉଛି ପ୍ଲେ। ପ୍ଲେ ବହୁତ ୟୁଜ୍ ହୁଏ ଏଇ ଭର୍ବଟି ପ୍ଲେ, ଯାହାର ସେକେଣ୍ଡ ଫର୍ମ ହେଉଛି ପ୍ଲେଡ୍। ଥାର୍ଡ଼ ଫର୍ମ ମଧ୍ୟ ହେଉଛି ପ୍ଲେଡ୍, ଯାହାର ଅର୍ଥ ହେଉଛି ଖେଳିବା। ବୁଝି ହେଉଛି? ଭର୍ବର ଫର୍ମ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ଇଂଲିଶ କହିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ତାହେଲେ ଭର୍ବର ଫର୍ମ ଗୁଡ଼ିକୁ ଭଲ ଭାବରେ ମନେ ରଖନ୍ତୁ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ୱାର୍ଡ଼ ମିନିଂ ଫ୍ରମ୍ କ୍ୟୁ। କ୍ୟୁରୁ ଷ୍ଟାର୍ଟ ହୋଇଥିବା ୱାର୍ଡ଼ ମିନିଂ ଦେଖିବା ବା ଭର୍ବ ୱାର୍ଡ଼ ଦେଖିବା। କ୍ୟୁରେ କ'ଣ ଅଛି? କ୍ୟୁରେ ହେଉଛି ଫାର୍ଷ୍ଟ ୱାର୍ଡ଼ ହେଉଛି କ୍ୱିଟ୍। କ୍ୱିଟ୍ ମାନେ ହେଉଛି ତ୍ୟାଗ କରିବା ବା ଛାଡ଼ିଦେବା। ବୁଝି ହେଉଛି? ୟୁଜ୍ ଦେଖନ୍ତୁ, He quit his job. He quit his job. ସେ ତାଙ୍କର କାମ ଛାଡ଼ିଦେଲେ। ଯେଉଁ ଚାକିରିଟା କରୁଥିଲେ, ସେ ତାଙ୍କ ଚାକିରିଟାକୁ ଛାଡ଼ିଦେଲେ। He quit his job. Next word ହେଉଛି କ୍ୱାଲିଫାଏ। କ୍ୱାଲିଫାଏ ମାନେ ହେଉଛି ଉତ୍ତୀର୍ଣ୍ଣ ହେବା ବା ସଫଳ କରି ହେବା। ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଖନ୍ତୁ, He qualified the exam. He qualified the exam. ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। ଏବେ ଚାଲନ୍ତୁ ଦେଖିବା ଭର୍ବର ଫର୍ମ ଗୁଡ଼ିକ। ଦେଖନ୍ତୁ, ଫାର୍ଷ୍ଟ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ ହେଉଛି କ୍ୱିଟ୍। ସେକେଣ୍ଡ ଫର୍ମ ମଧ୍ୟ କ୍ୱିଟ୍। ଥାର୍ଡ଼ ଫର୍ମ ମଧ୍ୟ ହେଉଛି କ୍ୱିଟ୍। କ୍ୱିଟ୍, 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 ଯାହାର ଅର୍ଥ ହେଉଛି ତ୍ୟାଗ କରିବା ବା ଛାଡ଼ିଦେବା। ନେକ୍ସଟ ଭର୍ବ ହେଉଛି କ୍ୱାଲିଫାଏ। ସେକେଣ୍ଡ ଫର୍ମ ହେଉଛି କ୍ୱାଲିଫାଏଡ଼୍। ଥାର୍ଡ଼ ଫର୍ମ ମଧ୍ୟ ହେଉଛି କ୍ୱାଲିଫାଏଡ଼୍, ଯାହାର ଅର୍ଥ ହେଉଛି ଉତ୍ତୀର୍ଣ୍ଣ ହେବା। ବୁଝି ହେଉଛି? ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି ୱାର୍ଡ଼ ମିନିଂ ଫ୍ରମ୍ ଆର୍। ଆର୍ରୁ ଷ୍ଟାର୍ଟ ହେଉଥିବା ଭର୍ବ ୱାର୍ଡ଼ ଦେଖିବା। ଆର୍ରୁ କ'ଣ ଅଛି ୱାର୍ଡ଼ ଦେଖିବା। ଫାର୍ଷ୍ଟ ୱାର୍ଡ଼ ଦେଖନ୍ତୁ, ରିଚ୍। ରିଚ୍ ମାନେ ହେଉଛି ପହଞ୍ଚିବା। ୟୁଜ୍ ଦେଖନ୍ତୁ, I reached the station on time. I reached the station on time. ମୁଁ ଷ୍ଟେସନ୍ ଠିକ୍ ସମୟରେ ପହଞ୍ଚିଲି। ଦେଖନ୍ତୁ, ଏଠି ରିଚ୍ର ସେକେଣ୍ଡ ଫର୍ମ ରିଚ୍ଡ ୟୁଜ୍ ହେଇଛି। ବୁଝି ହେଉଛି? ନେକ୍ସଟ ଦେଖନ୍ତୁ ୱାର୍ଡ଼ଟା ରିଡ୍। ରିଡ୍ ମାନେ ହେଉଛି ପଢ଼ିବା। ୟୁଜ୍ ଦେଖନ୍ତୁ, She reads newspaper daily. She reads newspaper daily. ସେ ପ୍ରତିଦିନ ଖବରକାଗଜ ପଢ଼ନ୍ତି। She reads newspaper daily. Next word କ'ଣ ଅଛି ଦେଖିବା। ନେକ୍ସଟ ୱାର୍ଡ଼ଟି ହେଉଛି ରିସିଭ୍। ରିସିଭ୍, ରିସିଭ୍ ମାନେ ହେଉଛି ଗ୍ରହଣ କରିବା, ପାଇବା ଗୋଟେ ଜିନିଷ। ଆମେ ରିସିଭ୍ କରିବା, କୌଣସି ଜିନିଷକୁ ଗ୍ରହଣ କରିବାକୁ ଆମେ ରିସିଭ୍ ଶବ୍ଦକୁ ୟୁଜ୍ କରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। I received your email. I received your email. ମୁଁ ଆପଣଙ୍କ ଇମେଲକୁ ଗ୍ରହଣ କଲି ବା ରିସିଭ୍ କଲି। ଆପଣ ପଠାଇଥିଲେ ଯେଉଁ ଇମେଲଟା, ମୁଁ ତାକୁ ପାଇଲି।
ବୁଝି ହେଉଛି? ଆପଣ ଏଠି କହିପାରିବେ, "I got your email" ମଧ୍ୟ କହିପାରିବେ। ଦେଖନ୍ତୁ, ରିଫ୍ୟୁଜ୍। ରିଫ୍ୟୁଜ୍ ମାନେ ହେଉଛି ମନା କରିବା। ୟୁଜ୍ ଦେଖନ୍ତୁ, I refuse to pay, sorry, he refuse to pay. ସେ ପଇସା ଦେବାକୁ ମନା କରିଦେଲେ। ରିଫ୍ୟୁଜ୍ ମାନେ ହେଉଛି ମନା କରିଦେବା। ନେକ୍ସଟ ଦେଖନ୍ତୁ, ଭର୍ବର ଫର୍ମ ଗୁଡ଼ିକ ଦେଖିନେବା ଏବେ। ଫାର୍ଷ୍ଟ ହେଉଛି ରିଚ୍। ରିଚ୍ର ସେକେଣ୍ଡ ଫର୍ମ ହେଉଛି ରିଚ୍ଡ। ଥାର୍ଡ଼ ଫର୍ମ ମଧ୍ୟ ହେଉଛି ରିଚ୍ଡ, ଯାହାର ଅର୍ଥ ହେଉଛି ପହଞ୍ଚିବା। ନେକ୍ସଟ ହେଉଛି ରିଡ୍। ରିଡ୍ର ସେକେଣ୍ଡ ଫର୍ମ ମଧ୍ୟ ରେଡ୍, ଥାର୍ଡ଼ ଫର୍ମ ମଧ୍ୟ ରେଡ୍। ବୁଝି ହେଉଛି? ଯାହାର ଅର୍ଥ ହେଉଛି ପଢ଼ିବା। ନେକ୍ସଟ ଭର୍ବ ହେଉଛି ରିସିଭ୍। ରିସିଭ୍ ଯାହାର ଅର୍ଥ, ସରି, ଯାହାର ସେକେଣ୍ଡ ଫର୍ମ ହେଉଛି ରିସିଭ୍ଡ, ଥାର୍ଡ଼ ଫର୍ମ ହେଉଛି ରିସିଭ୍ଡ, ଯାହାର ଅର୍ଥ ହେଉଛି ଗ୍ରହଣ କରିବା। ରିସିଭ୍ଡ ମାନେ ଗ୍ରହଣ କରିବା। ନେକ୍ସଟ ଭର୍ବ ୱାର୍ଡ଼ ହେଉଛି ରିଫ୍ୟୁଜ୍। ରିଫ୍ୟୁଜ୍ର ସେକେଣ୍ଡ ଫର୍ମ ହେଉଛି ରିଫ୍ୟୁଜ୍, ଥାର୍ଡ଼ ଫର୍ମ ମଧ୍ୟ ହେଉଛି ରିଫ୍ୟୁଜ୍ଡ। ଭର୍ବର ଫାର୍ଷ୍ଟ, ସେକେଣ୍ଡ ଫର୍ମ ଆଉ ଥାର୍ଡ଼ ଫର୍ମ ହେଉଛି ସେମ୍, ଯାହାର ଅର୍ଥ ହେଉଛି ମନା କରିବା। ରିଫ୍ୟୁଜ୍ ମାନେ ହେଉଛି ମନା କରିବା। ବୁଝି ହେଉଛି? ଏବେ ଦେଖନ୍ତୁ, word meaning from S. Word meaning from S. ଏସ୍ରୁ start ହେଉଥିବା ଭର୍ବ ୱାର୍ଡ଼ ଏବେ ଦେଖିବା। ଏସ୍ରୁ କ'ଣ ଅଛି? ଏସ୍ରୁ ଷ୍ଟାର୍ଟ ହେଉଥିବା ୱାର୍ଡ଼ ଦେଖନ୍ତୁ। ଫାର୍ଷ୍ଟ ହେଉଛି ସେଣ୍ଡ। ସେଣ୍ଡ ମାନେ ହେଉଛି ପଠାଇବା। ୟୁଜ୍ ଦେଖନ୍ତୁ, He sent all the photos. ସେ ସବୁ ଫଟୋ ପଠାଇଲେ। He sent all the photos. ଦେଖନ୍ତୁ, ତାର ସେଣ୍ଡର ଫାର୍ଷ୍ଟ ଫର୍ମ ହେଉଛି ସେଣ୍ଡ, ସେକେଣ୍ଡ ଫର୍ମ ହେଉଛି ସେଣ୍ଟ, ଥାର୍ଡ଼ ଫର୍ମ ମଧ୍ୟ ହେଉଛି ସେଣ୍ଟ। ସେଣ୍ଡ, ସେଣ୍ଟ, ସେଣ୍ଟ। ବୁଝି ହେଉଛି? ଫାର୍ଷ୍ଟ ଫର୍ମ, ସେକେଣ୍ଡ ଫର୍ମ ଆଉ ଥାର୍ଡ଼ ଫର୍ମ ଏଠି ଲେଖିଦେଇଛି। ଭଲକରି ଭର୍ବର ଫର୍ମ ଗୁଡ଼ିକ ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି word meaning from T. Word meaning from T. ଟିରୁ start ହେଇଥିବା ୱାର୍ଡ଼ ଦେଖିବା। ଟିରୁ ଷ୍ଟାର୍ଟ ହେଉଥିବା ୱାର୍ଡ଼ କ'ଣ ଅଛି? ଟିରେ ହେଉଛି ଟେକ୍। ଟେକ୍ ମାନେ ହେଉଛି ନେବା। ଟେକ୍ ମାନେ ହେଉଛି ନେବା। ୟୁଜ୍ ଦେଖନ୍ତୁ, He took his money. He took his money. ସେ ତାଙ୍କ ଟଙ୍କା ନେଇଗଲେ। ଟେକ୍ର ସେକେଣ୍ଡ ଫର୍ମ ଏଠି ଟୁକ୍ ଲାଗିଛି। ନେକ୍ସଟ ୱାର୍ଡ଼ ଦେଖନ୍ତୁ, ଟିଚ୍। ଟିଚ୍ ମାନେ ହେଉଛି ଶିକ୍ଷା ଦେବା। ୟୁଜ୍ ଦେଖନ୍ତୁ, She teaches very well. She teaches very well. ସେ ବହୁତ ବଢ଼ିଆ ପଢ଼ାନ୍ତି ବା ଶିକ୍ଷା ଦିଅନ୍ତି ଯେଉଁ। ବୁଝାଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୱାର୍ଡ଼। ନେକ୍ସଟ ୱାର୍ଡ଼ଟି ହେଉଛି ଟିୟର। ଟିୟର ମାନେ ହେଉଛି ଚିରିଦେବା, ମାନେ ଦୁଇ ଫାଳ କରି ଯେଉଁ ଚିରି ଦିଅନ୍ତିନି ତାକୁ, ସେଥିପାଇଁ ଆମେ ଟିୟର ୟୁଜ୍ କରିବା। ଦେଖନ୍ତୁ, They tore my book. They tore my book. ସେମାନେ ମୋର ବହି ଚିରିଦେଲେ। ଏଠି ଟିୟରର ସେକେଣ୍ଡ ଫର୍ମ ଟୋର୍ ଲଗା ହେଇଛି। ବୁଝି ହେଉଛି? ଏବେ ଚାଲନ୍ତୁ ନେକ୍ସଟ ୱାର୍ଡ଼ ଦେଖିବା। ନେକ୍ସଟ ୱାର୍ଡ଼ ହେଉଛି ଟେଲ୍। ଟେଲ୍ର ଅର୍ଥ ହେଉଛି କହିବା। କହିବା। ୟୁଜ୍ ଦେଖନ୍ତୁ, I told him truth. I told him truth. ମୁଁ ତାଙ୍କୁ ସତ କହିଦେଲି। ବୁଝି ହେଉଛି? ଟେଲ୍ର ସେକେଣ୍ଡ ଫର୍ମ ଟୋଲ୍ଡ ଲଗା ହେଇଛି ଏଠି। ଏବେ ଦେଖନ୍ତୁ ଭର୍ବର ଫର୍ମ ଗୁଡ଼ିକ। ଫାର୍ଷ୍ଟ ୱାର୍ଡ଼ ହେଉଛି ଟେକ୍। ଟେକ୍ର ସେକେଣ୍ଡ ଫର୍ମ ହେଉଛି ଟୁକ୍, ଥାର୍ଡ଼ ଫର୍ମ ହେଉଛି ଟେକେନ୍। ଅର୍ଥ ହେଉଛି କ'ଣ? ନେବା। ଟେକ୍ ମାନେ ହେଉଛି ନେବା। ନେକ୍ସଟ ଦେଖନ୍ତୁ ଟିଚ୍। ଟିଚ୍ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ, ସେକେଣ୍ଡ ଫର୍ମ ହେଉଛି ଟଟ୍, ଥାର୍ଡ଼ ଫର୍ମ ହେଉଛି ଟଟ୍। ଅର୍ଥ ହେଉଛି ଶିକ୍ଷା ଦେବା। ବୁଝି ହେଉଛି? ନେକ୍ସଟ ଦେଖନ୍ତୁ, ଭର୍ବର ଫାର୍ଷ୍ଟ ଫର୍ମ ହେଉଛି ଟିୟର। ଟିୟରର ସେକେଣ୍ଡ ଫର୍ମ ହେଉଛି ଟୋର୍। ସେକେଣ୍ଡ ଫର୍ମ ହେଉଛି ଟୋର୍, ଥାର୍ଡ଼ ଫର୍ମ ହେଉଛି torn. Torn. Tear, tore, torn ଅର୍ଥ ହେଉଛି ଚିରିଦେବା। ଦୁଇ ଫାଳ କରି କିଛି ଜିନିଷକୁ ଚିରିଦେବା, କାଗଜକୁ ଚିରିଦେବା, ବହିକି ଚିରିଦେବା, ସେଥିପାଇଁ ଆମେ ଟିୟର ଶବ୍ଦକୁ ୟୁଜ୍ କରିପାରିବା। ଦେଖନ୍ତୁ, ନେକ୍ସଟ ଭର୍ବ ୱାର୍ଡ଼ ହେଉଛି ଟେଲ୍। ଟେଲ୍ର ସେକେଣ୍ଡ ଫର୍ମ ହେଉଛି ଟୋଲ୍ଡ। ଟୋଲ୍ଡ, ଥାର୍ଡ଼ ଫର୍ମ ହେଉଛି ଟୋଲ୍ଡ। ଟେଲ୍ ମାନେ ହେଉଛି କହିବା। ଟେଲ୍ ମାନେ ହେଉଛି କହିବା। ବୁଝି ହେଉଛି? ଭର୍ବର first form, second form, third form ବହୁତ ଇମ୍ପୋର୍ଟାଣ୍ଟ। ଇଂଲିଶ କହିବାକୁ ଚାହୁଁଛନ୍ତି ତ ଏସବୁକୁ ତ ମନେ ରଖିବାକୁ ହିଁ ପଡ଼ିବ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ୱାର୍ଡ଼ ମିନିଂ ଫ୍ରମ୍ you. ୟୁରୁ start ହେଇଥିବା ୱାର୍ଡ଼ ଦେଖିବା। ୟୁରୁ ଷ୍ଟାର୍ଟ ହେଇଥିବା ୱାର୍ଡ଼ ବହୁତ କମ୍ ଥାଏ, ତେଣୁକରି ମୁଁ ବହୁତ କମ୍ ୱାର୍ଡ଼ ରଖିଛି। ଦେଖନ୍ତୁ, you start ହେଇଥିବା ୱାର୍ଡ଼ ହେଉଛି ଅଣ୍ଡରଷ୍ଟାଣ୍ଡ। ଅଣ୍ଡରଷ୍ଟାଣ୍ଡ ମାନେ ହେଉଛି ବୁଝିବା। ୟୁଜ୍ ଦେଖନ୍ତୁ, I understood everything. I understood everything. ମୁଁ ସବୁ କିଛି ବୁଝିଗଲି। I understood everything. Next ହେଉଛି ୟୁଜ୍। ୟୁଜ୍ ମାନେ ହେଉଛି ବ୍ୟବହାର କରିବା। ବ୍ୟବହାର କରିବା। ୟୁଜ୍ ଦେଖନ୍ତୁ, Can I use it? Can I use it? ମୁଁ ଏହା ବ୍ୟବହାର କରିପାରିବି କି? Can I use it? ଏବେ ଦେଖନ୍ତୁ, ତାର ଭର୍ବର ଫର୍ମ ଗୁଡ଼ିକ ଦେଖିନେବା। ଫାର୍ଷ୍ଟ ଫର୍ମ ହେଉଛି ଅଣ୍ଡରଷ୍ଟାଣ୍ଡ। ଅଣ୍ଡରଷ୍ଟାଣ୍ଡର ସେକେଣ୍ଡ ଫର୍ମ ହେଉଛି ଅଣ୍ଡରଷ୍ଟୁଡ୍। ଥାର୍ଡ଼ ଫର୍ମ ମଧ୍ୟ ହେଉଛି ଅଣ୍ଡରଷ୍ଟୁଡ୍, ଯାହାର ଅର୍ଥ ହେଉଛି ବୁଝିବା। ବୁଝି ହେଉଛି? ନେକ୍ସଟ ୱାର୍ଡ଼ ହେଉଛି, ଭର୍ବ ୱାର୍ଡ଼ ହେଉଛି ୟୁଜ୍।
ୟୁଜ୍ର ସେକେଣ୍ଡ ଫର୍ମ ହେଉଛି ୟୁଜ୍ଡ, ଥାର୍ଡ଼ ଫର୍ମ ମଧ୍ୟ ହେଉଛି ୟୁଜ୍ଡ, ଯାହାର ଅର୍ଥ ହେଉଛି ବ୍ୟବହାର କରିବା। ୟୁଜ୍ ମାନେ ହେଉଛି ବ୍ୟବହାର କରିବା। ମୁଁ ଭାବୁଛି ଆପଣମାନେ ଏଇ ଭିଡ଼ିଓରୁ କିଛି ତ ଲର୍ନ କରିଥିବେ ନିଶ୍ଚିନ୍ତ। ଇଂଲିଶ ଯଦି ଶିଖୁଛନ୍ତି, ତାହେଲେ କିଛି ତ ନିଶ୍ଚିତ ଲର୍ନ କରିଥିବେ। ଯଦି ଟିକେ ବି ଲର୍ନ କରିଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିଦିଅନ୍ତୁ, କାହିଁକିନା ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ହଁ, ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.